କୋଚିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବା ଏମ୍ଟିଜିରେ ଥିବା ତ୍ରିକୋଣମିତି ସମ୍ପର୍କରେ କିଛି ଆଲୋଚନା କରିବା। ତ୍ରିକୋଣମିତିର ବିଭିନ୍ନ ସୂତ୍ର ସମ୍ବନ୍ଧୀୟ କଥା ଆଲୋଚନା କରିବା ଏବଂ ଚତୁର୍ଥ ଅଧ୍ୟାୟ ଅର୍ଥାତ୍ 4A ଅନୁଶୀଳନୀରେ ଥିବା 1 ନମ୍ବର ସଂକ୍ଷିପ୍ତ ପ୍ରଶ୍ନର ସମସ୍ୟା ସମାଧାନ ସମ୍ପର୍କରେ କୌଶଳ ଶିଖିବା, ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ସମ୍ପର୍କରେ ଅର୍ଥାତ୍ 90 ଡିଗ୍ରୀ ମାଇନସ୍ ଥିଟା ସମ୍ପର୍କିତ ସୂତ୍ର ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ଲକ୍ଷ୍ୟ କର, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ସୂତ୍ର ସମାନ cos theta, cos 90 degree minus theta equal to sine theta। ସେହିପରି tan 90 degree minus theta equal to cot theta, cot 90 degree minus theta equal to tan theta। ସେହିପରି sec 90 degree minus theta equal to cosec theta, cosec 90 degree minus theta equal to sec theta। ଏହା ହେଉଛି ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧୀୟ ସୂତ୍ର, 90 ଡିଗ୍ରୀ ମାଇନସ୍ ଥିଟା। ତାପରେ ଆମେ ପରିପୂରକ କୋଣର ତ୍ରିକୋଣମିତିକ ଅନୁପାତ 180 ଡିଗ୍ରୀ ମାଇନସ୍ ଥିଟା ସମ୍ପର୍କିତ ସୂତ୍ରକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କର, sine 180 degree minus theta equal to sine theta। ସେହିପରି cos 180 degree minus theta equal to minus cos theta, tan 180 degree minus theta equal to minus tan theta, cot 180 degree minus theta equal to minus cot theta, cosec 180 degree minus theta equal to cosec theta, sec 180 degree minus theta equal to minus sec theta। ଏଠାରେ ସାଇନ୍ ଆଉ କୋସେକ୍ ବେଳେ ପ୍ଲସ୍ ରହିଲା ବେଳେ ଅନ୍ୟ ବେଳେ ମାଇନସ୍ ରହୁଛି। 180 ଡିଗ୍ରୀ ମାଇନସ୍ ଥିଟା ବେଳେ ଯେଉଁ ତ୍ରିକୋଣମିତିକ ଅନୁପାତ ନେଉଥିବା, ସେଇଟା ହିଁ ପାଇବା। ତାର limitation 0 degree less than equal to theta less than equal to 180 degree। ତେଣୁ ଭିନ୍ନ ଭିନ୍ନ ଅନୁପାତ ବେଳେ ଲିମିଟେସନ୍ ଭିନ୍ନ ଭିନ୍ନ ହେବ। ଏଗୁଡ଼ିକ ମନେ ରଖିବା, ସଂକ୍ଷିପ୍ତ ପ୍ରଶ୍ନରେ ଆବଶ୍ୟକ ହେବ। ତେଣୁ ବର୍ତ୍ତମାନ ଆମେ ସୂକ୍ଷ୍ମକୋଣ ଓ ସ୍ଥୂଳକୋଣର ତ୍ରିକୋଣମିତିକ ଅନୁପାତ ସମ୍ପର୍କିତ ସୂତ୍ରକୁ ଯିବା, ଯାହା ଆମର 90 ଡିଗ୍ରୀ ପ୍ଲସ୍ ଥିଟା ସମ୍ପର୍କିତ। Sine 90 degree plus theta equal to cos theta, cos 90 degree plus theta equal to minus sine theta। ଏଇଠି ଆମର ଚିହ୍ନ ମାଇନସ୍ ରହିବ। ସେହିପରି tan 90 degree plus theta equal to minus cot theta, cot 90 degree plus theta equal to minus tan theta। ସେହିପରି sec 90 degree plus theta equal to minus cosec theta, କିନ୍ତୁ cosec 90 degree plus theta equal to sec theta। ଏଠି ପ୍ଲସ୍ ରହିବ, ମାଇନସ୍ ରହିବ। ତେଣୁ ସାଇନ୍ ଆଉ କୋସେକ୍ ବେଳେ ପ୍ଲସ୍ ରହିବ। ତେଣୁ 90 ଡିଗ୍ରୀ ପ୍ଲସ୍ ଥିଟାର ସୂତ୍ର ଆଣିଲେ, ସେହିପରି ତାର limitation 0 degree less than theta less than equal to 90 degree। ଏଇଭଳି ଭିନ୍ନ ଭିନ୍ନ ଅନୁପାତ ବେଳେ ଭିନ୍ନ ଭିନ୍ନ ଲିମିଟେସନ୍ ରହିବ। ସେଗୁଡ଼ିକ ଆମେ ମନେ ରଖିବା। ବର୍ତ୍ତମାନ ଆମେ ଅନୁଶୀଳନୀ 4Aର 1 ନମ୍ବର ପ୍ରଶ୍ନର ସମାଧାନ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ସାଇନ୍ 80 ଡିଗ୍ରୀର ମୂଲ୍ୟ ଆମେ କିପରି ବାହାର କରିବା? ସାଇନ୍ 90 ମାଇନସ୍ 10 ଡିଗ୍ରୀ, 90ରୁ 10 ଗଲେ 80। ତେଣୁ sine 90 degree minus theta equal to cos theta, cos 10 degree। ତେଣୁ ଏଠି ଆମେ କସ୍ 10 ଡିଗ୍ରୀ ପାଇଲେ। ସେହିପରି କସ୍ 65 ଡିଗ୍ରୀର ମୂଲ୍ୟ ଆମେ କିପରି ପାଇବା ନା, କସ୍ 65 ଯେ କସ୍ 90 ମାଇନସ୍ 25। ତାହେଲେ cos 90 degree minus theta ହେଲା କ'ଣ? Sine theta. ତେଣୁ ସାଇନ୍ 25 ଡିଗ୍ରୀ। ତେଣୁ ଏଠି ଆମେ ଲେଖିଲେ ସାଇନ୍ 25। ସେହିଭଳି ସାଇନ୍ 180 ଡିଗ୍ରୀର ମୂଲ୍ୟ ଆମେ କିପରି ବାହାର କରିବା? ସାଇନ୍ 90 ମିଶାଣ 90 ସମାନ ହେଲା କସ୍ 90। କସ୍ 90 ଡିଗ୍ରୀର ମୂଲ୍ୟ କ'ଣ? ଜିରୋ। ତେଣୁ ଏଠି ଆମେ ଲେଖିଲେ ଜିରୋ। ସେହିପରି କସ୍ 90 ଡିଗ୍ରୀର ମୂଲ୍ୟ ମଧ୍ୟ ଜିରୋ ଲେଖିଲେ। ଏଠି କସ୍ 110 ମିଶାଣ ସାଇନ୍ 20 ଡିଗ୍ରୀର ମୂଲ୍ୟ ବାହାର କରିବା। କସ୍ 110କୁ ଭାଙ୍ଗିବା, 90 ମିଶାଣ 20 ପ୍ଲସ୍ ସାଇନ୍ 20। ତାହେଲେ cos 90 degree plus theta ହେଲା ମାଇନସ୍ ସାଇନ୍ ଥିଟା। ତେଣୁ ମାଇନସ୍ ସାଇନ୍ 20, ଏଠି ଥିଟା ହେଲା 20 ଡିଗ୍ରୀ। ତେଣୁ ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 equal to ହେଲା ଜିରୋ। ତାହେଲେ ବର୍ତ୍ତମାନ ଆମେ କସ୍ 110 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀର ମୂଲ୍ୟ ପାଇଲେ ଜିରୋ। ସେହିପରି ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀର ମୂଲ୍ୟ ଆମେ କିପରି ପାଇବା ନା, ସାଇନ୍ 90 ମାଇନସ୍ 15, 75, ମାଇନସ୍ କସ୍ 15। ତାହେଲେ sine 90 degree minus theta ହେଲା କ'ଣ? Cos 15 minus cos 15 equal to zero ହେଲା। ତାହେଲେ ଏଠି ଆମେ ପାଇଲେ ଉତ୍ତର ଜିରୋ। ତାହେଲେ ଆମେ ସାଇନ୍ 75 ମାଇନସ୍ କସ୍ 15 ଇକ୍ୱାଲ୍ ଟୁ ଜିରୋ ବୋଲି ଲେଖିପାରିବା। ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ନେକ୍ସଟ ପ୍ରଶ୍ନକୁ। ସାଇନ୍ 0 ଡିଗ୍ରୀର ମୂଲ୍ୟ ବାହାର କର, ଏଇଟା କାହା ସହିତ ସମାନ? ତାହେଲେ ସାଇନ୍ 180 ଡିଗ୍ରୀର ମୂଲ୍ୟ ବାହାର କରିବା। ସାଇନ୍ 90 ମିଶାଣ 90, କସ୍ 90। କସ୍ 90 ଡିଗ୍ରୀର ମୂଲ୍ୟ ହେଉଛି କ'ଣ? ଜିରୋ। ତେଣୁ ଏଠି ଆମେ ସାଇନ୍ 0 ଡିଗ୍ରୀ ଯେ ସାଇନ୍ 180 ସହିତ ସମାନ ଲେଖିପାରିବା ବା କସ୍ 90 ଡିଗ୍ରୀ ସହିତ ସମାନ ବୋଲି ଲେଖିପାରିବା। ତେଣୁ 4Aରେ ଥିବା ଅଭ୍ୟାସ ପ୍ରଶ୍ନ 1 ନମ୍ବରର ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ ଏହିପରି ଆମେ କରିପାରିବା। ଉତ୍ତର ଗୁଡ଼ିକ ବାହାର କରି ଶୂନ୍ୟ ସ୍ଥାନରେ ଉତ୍ତର ଗୁଡ଼ିକ ଲେଖିବା। ତେଣୁ ଏହିପରି ଘରେ ତୁମେମାନେ ସମସ୍ତେ ଅଭ୍ୟାସ ଜାରି ରଖିବ। ତେଣୁ ବର୍ତ୍ତମାନ ଆମେ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ବିଭିନ୍ନ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଗୁଡ଼ିକ ମଧ୍ୟ ଜାଣିବା, ବୁଝିବା, ମନେ ରଖିବା। ଏହି ସାରଣୀକୁ ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର। ଏହି ସାରଣୀରେ ଆମେ 0ରୁ 180 ଡିଗ୍ରୀ ମଧ୍ୟରେ ମୂଲ୍ୟ ଦେଇ ଲେଖିଛନ୍ତି। ବର୍ତ୍ତମାନ ସାଇନ୍ 0 ଡିଗ୍ରୀ ହେଉଛି 0, sine 30 degree 1/2, sine 45 degree 1/√2, sine 60 degree √3/2, sine 90 degree 1, sine 120 degree root 3 by 2, sine 135 degree 1 by root 2, sine 150 degree 1 by 2, sine 180 degree 0। ତାହେଲେ ଏଠାରେ 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ମୂଲ୍ୟ ଆମେ ମନେ ରଖିବା। ଏଇ ମୂଲ୍ୟ ଗୁଡ଼ିକ ମନେ ରଖିଲେ ତ୍ରିକୋଣମିତିର ବିଭିନ୍ନ ସମସ୍ୟାର ସମାଧାନ ବେଳେ ଆମେ ତାକୁ ପ୍ରୟୋଗ କରିବା ଏବଂ ସହଜରେ ସେଇ ସମାଧାନ ଗୁଡ଼ିକ ଆମେ କରିପାରିବା ଏବଂ ନିର୍ଭୁଲ ଭାବରେ କରିପାରିବା। ତେଣୁ sine, cos, tan, cot, sec, କୋସେକର 0ରୁ 180 ଡିଗ୍ରୀ ମଧ୍ୟରେ ମୂଲ୍ୟକୁ ମନେ ରଖିବା ଏବଂ 0ରୁ 90 ପର୍ଯ୍ୟନ୍ତ ମୂଲ୍ୟ ଆମେ ମନେ ରଖିଥିଲେ। ନବମ ଶ୍ରେଣୀରେ 0ରୁ 90 ପର୍ଯ୍ୟନ୍ତ ମୂଲ୍ୟ ଆମେ ଶିଖିଥିଲେ। 120ରୁ ମଧ୍ୟ ତା'ର ମୂଲ୍ୟ ଆମେ ବାହାର କରିପାରିବା ନିଜେ। ସାଇନ୍ 90 ମିଶାଣ 30 ସମାନ ହେଲା ସାଇନ୍ 120, ସାଇନ୍ 120 ଯେ ସାଇନ୍ 90 ମିଶାଣ 30 ସମାନ କସ୍ 30, କସ୍ 30ର ମୂଲ୍ୟ √3/2। ସେହିପରି ସାଇନ୍ 90 ମିଶାଣ 45 ସମାନ ହେଲା କସ୍ 45, କସ୍ 45 ମୂଲ୍ୟ 1/√2। ସେହିଭଳି ସାଇନ୍ 90 ମିଶାଣ 60 ସମାନ କସ୍ 60, କସ୍ 60ର ମୂଲ୍ୟ ହେଲା 1/2। ସେହିଭଳି ସାଇନ୍ 90 ମିଶାଣ 90 ସମାନ କସ୍ 90, କସ୍ 90ର ମୂଲ୍ୟ ହେଲା 0। ଏହିପରି ମଧ୍ୟ ବାହାର କରିପାରିବା ପ୍ରତ୍ୟେକ କ୍ଷେତ୍ରରେ। ଆଉ କେତେ କ୍ଷେତ୍ରରେ ସମାନତା ରହିଛି, ଯେପରି ସାଇନ୍ 45ର ମୂଲ୍ୟ ଏଠି 1/√2, କସ୍ 45ର ମୂଲ୍ୟ 1/√2, ତେଣୁ ଦୁଇଟି ସମାନ। ସେଭଳି ଟାନ୍ 45 1, କଟ୍ 45 1, ଦୁଇଟି ସମାନ। ସେପରି ସେକ୍ 45 √2, କୋସେକ୍ 45 √2, ଦୁଇଟି ସମାନ। ତେଣୁ ଏହିପରି ବିଭିନ୍ନ କଥା ଆମେ ଏଇ ସାରଣୀରୁ ଶିଖିଲେ। ତେଣୁ ଏଇଗୁଡ଼ିକୁ ମନେ ରଖିଲେ, ତ୍ରିକୋଣମିତି ସୂତ୍ର ଗୁଡ଼ିକୁ ମନେ ରଖିଲେ ତ୍ରିକୋଣମିତି ସମ୍ବନ୍ଧୀୟ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ ସହଜରେ ଆମେ କରିପାରିବା। ତେଣୁ ପିଲାମାନେ, ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବ, ବେଲ୍କୁ ପ୍ରେସ୍ କରିବ ଏବଂ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାଅ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଓ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଗଣିତ ଶିକ୍ଷାର ବିଭିନ୍ନ ଟିପ୍ସ, ଶିକ୍ଷଣୀୟ ଭିଡ଼ିଓ ନେଇ ପୁଣି ପୁନର୍ବାର ଆସିବି। ଧନ୍ୟବାଦ ରହୁଛି।